ରାୟଗଡ଼ାରେ ପୁଣି ବଡ଼ ଧରଣର ଚୋରି। ରାୟଗଡ଼ା ସହରର ନ୍ୟୁ କଲୋନୀର ପ୍ରଥମ ଗଳି ରହୁଥିବା ହୋଟେଲ କୈଳାସର ମାଲିକ ସୁବ୍ରତ ପତିଙ୍କ ଘରେ ଗତକାଲି ବିଳମ୍ବିତ ରାତିରେ ଏକ ବଡ଼ ଧରଣର ଚୋରି ହୋଇଛି। ସେ ତାଙ୍କ ମା ନିଶାମଣିଙ୍କ ସହ ଆଗ ଘରେ ରହୁଥିବା ବେଳେ ପଛପଟ ତାଲା ପଡ଼ିଥିବା ଘରେ ଚୋରି କରିଛନ୍ତି ଦୁର୍ବୃତ୍ତ। ପଛଘର ମୁଖ୍ୟ କବାଟରେ ଥିବା ଗେଡ଼ା କାଟି ପଶିଛନ୍ତି ଦୁର୍ବୃତ୍ତ। ଭିତରେ ଥିବା ଦୁଇଟି ଆଲମିରା ଭାଙ୍ଗି ନଗଦ 10 ଲକ୍ଷ ଟଙ୍କା, ପ୍ରାୟ 20 ଭରି ସୁନା ଗହଣା ଏବଂ 2 କେଜିରୁ ଉର୍ଦ୍ଧ୍ୱ ରୂପା ସାମଗ୍ରୀ ଚୋରି କରି ନେଇଯାଇଛନ୍ତି ଦୁର୍ବୃତ୍ତ। ଆଜି ସକାଳୁ ପଛ ଘରକୁ ଯିବା ସମୟରେ ଘର କବାଟ ଖୋଲିଥିବା ଦେଖିବାକୁ ପାଇଥିଲେ ସୁବ୍ରତ ଓ ତାଙ୍କ ମା। ଅନ୍ୟ ଜାଗାରେ ଘର କାମ ଚାଲିଥିବାରୁ ଘର ମାଲିକ ସୁବ୍ରତ ନଗଦ ଟଙ୍କା ଘରେ ରଖିଥିଲେ। ଏନେଇ ତୁରନ୍ତ ସ୍ଥାନୀୟ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ SDPO Gaurahari Sahu, IIC KKBK କହଁରଙ୍କ ସମେତ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଦୁର୍ବୃତ୍ତମାନେ ଘର ପଛପଟରୁ ଆସିଥିବା ନେଇ ପୋଲିସ ପ୍ରାଥମିକ ତଦନ୍ତରୁ ଅନୁମାନ କରିଥିବା ବେଳେ ଘରେ ଲାଗିଥିବା ସିସିଟିଭି ଫୁଟେଜରେ ଦୁର୍ବୃତ୍ତମାନଙ୍କ କିଛି ଦୃଶ୍ୟ କଏଦ ହୋଇଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ସବୁଦିନ ଟିଭି।